କଳାହାଣ୍ଡି ଜିଲ୍ଲାରେ ଗତ 2013 ମସିହାରେ ଦୁଇ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦିଆଯିବା ସହିତ ହାତ କଟାଯିବା ଘଟଣାରେ ଶେଷ ଅଭିଯୁକ୍ତ ପରଶୁରାମ ନାୟକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର। ବିଗତ ଘଟଣାରୁ ଜଣାପଡ଼ିଛି ଯେ ଗତ 2013 ମସିହାରେ କଳାହାଣ୍ଡି ଜିଲ୍ଲାର କିଛି ଦାଦନକୁ ହାଇଦ୍ରାବାଦ ଚାଲାଣ ପାଇଁ ନିଆଯାଉଥିଲା। ଏହାକୁ ଦୁଇ ଦାଦନ ନୀଳାମ୍ବର ଧଙ୍ଗଡ଼ା ମାଝୀ ଓ ଦିଆଲୁ ନିଆଲ ବିରୋଧ କରିଥିଲେ। ସେଥିମଧ୍ୟରୁ କିଛି ଦାଦନ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ତେବେ ଦାଦନ ସର୍ଦ୍ଦାର ଓ ତାର କିଛି ସହଯୋଗୀ ଏମାନଙ୍କୁ ଗୋଟିଏ ଘରେ ରଖି ନିର୍ଯାତନା ଦିଆଯିବା ସହିତ 2013 ମସିହା ଡିସେମ୍ବର 13 ତାରିଖରେ କଳାହାଣ୍ଡି ବଲାଙ୍ଗୀର ସୀମାର ଏକ ଶାଗୁଆନ ଜଙ୍ଗଲରେ ଏହି ଦୁଇ ଦାଦନଙ୍କ ହାତ କାଟି ଦେଇଥିଲେ। ଏହି ଲୋମହର୍ଷଣକାରୀ ଘଟଣା ସମଗ୍ର ଦେଶରେ ଚହଳ ପକାଇଥିଲା। ଏହି ଘଟଣାରେ ଗତ 2016 ମସିହା ଡିସେମ୍ବର 24 ତାରିଖରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଧର୍ମଗଡ଼ 8 ଜଣ ଅଭିଯୁକ୍ତ ବିମଳ ରାଉତ, ମଣ୍ଟୁ ନିଆଲ, ଜୟସନ ଠେଲା, ଅର୍ଜୁନ ଭୋଇ, ବନମାଝୀ, ବୈକୁଣ୍ଠ ରାଉତ, ଗଙ୍ଗାଧର ଦାସ ଓ ପରମେ ତୁନିକ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଏହି ସମୟରେ ପରଶୁରାମ ମାଝୀ ନାମକ ଅଭିଯୁକ୍ତ ଫେରାର ହୋଇଯାଇଥିଲା। କେତେ ଦିନ ପରେ ଜୟପାଟଣା ପୋଲିସ ପରଶୁରାମ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ସମସ୍ତ ସାକ୍ଷୀ ପ୍ରମାଣଙ୍କ ତଥ୍ୟ ଭିତ୍ତି କରି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ଶେଷ ଅଭିଯୁକ୍ତ ପରଶୁରାମ ମାଝୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଥବୀର ପ୍ରସାଦ ସାହୁ ପରିଚାଳନା କରିଥିଲେ।
ମାନନୀୟ ବନ୍ଦନା କର, ଆଜି ଏକ ଚର୍ଚ୍ଚିତ କେସ୍, 2013 2014 ମସିହାର ଗୋଟେ ଚର୍ଚ୍ଚିତ କେସ୍ ଥିଲା। ଦୁଇଟା ମୁଦଲା, ଦୁଇଟା ମାନେ ଲେବରକୁ 12ଟା ଲେବର ସାଙ୍ଗରେ ମିଶିକରି ସେମାନେ ଲେବର ଚାଲାଣ କରୁଥିଲେ ମୁଦଲାମାନେ। ଆଉ ସେଇ ଚର୍ଚ୍ଚିତ କେସ୍ 2016 ମସିହାରେ 8 ଜଣଙ୍କୁ ସେତେବେଳର ମାନ୍ୟବର ବିଚାରପତି ଆଜୀବନ କାରାଦଣ୍ଡ କରିଥିଲେ। ଏବଂ ତାପରେ ଆଉ ଗୋଟିଏ ମୁଦଲା, ଯିଏକି ଆଜି ପରଶୁରାମ ନାୟକର ତାର ଜଜମେଣ୍ଟ ଥିଲା ଆଜି। ଆଜି ମାନ୍ୟବର ନ୍ୟାୟାଧୀଶ ଆମର ଯିଏ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସ୍ପେଶାଲ ଜଜ୍ ପରଶୁରାମ ନାୟକ ମୁଦଲାକୁ 370 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ଏବଂ ଆଉ ଗୋଟେ ସେକ୍ସନ୍ 420/34ରେ ଚିଟିଂକୁ ନେଇକରି 3 ବର୍ଷ ଏବଂ 5,000 ଟଙ୍କା ଫାଇନ୍ କରିଛନ୍ତି। ସେତେବେଳେ ଏଇ ଗତ 8ଟା ମୁଦଲା ଏବଂ ଏଇ ମୁଦଲା ସମସ୍ତେ ମିଶିକିରି କିଛି ବ୍ୟକ୍ତିଙ୍କୁ ଏଇଠୁ 12 ଜଣ ଲେବରକୁ ଆଉଟସାଇଡ଼କୁ ନେଇକରି ଚାଲାଣ କରିକିରି କାମ କରିକି ଅଧିକା ପଇସା ଦେବାର ପ୍ରତିଶ୍ରୁତି ଦେଇକରି ସେମାନଙ୍କୁ ନେଇକରି ଯେତେବେଳେ ତାଙ୍କ ଭିତରେ କିଛି ବିବାଦ ସୃଷ୍ଟି ହେଲା, ସେତେବେଳେ ଦୁଇଟା ମୁଦଲାକୁ ସେମାନେ ରଖି ପକାଇ, ଦୁଇଟା ଲୋକଙ୍କୁ ଲେବରକୁ ରଖି ପକାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଘରେ ରଖିକି କାମ କରାଇଲେ, ଅନେକ ନିର୍ଯାତନା ଦେଲେ ଏବଂ ଜଙ୍ଗଲକୁ ନେଇକରି ସେଇ 2 ଜଣ ଲୋକକୁ, ଲେବର ଦିଆଲୁ ନିଆଲ ଏବଂ ନୀଲାମ୍ବର ଧଙ୍ଗଡ଼ା ମାଝୀକୁ ଜଙ୍ଗଲ ଭିତରକୁ ନେଇକରି ତାଙ୍କର ଦୁଇଟା ଖାଇ ହାତ, ରାଇଟ୍ ହ୍ୟାଣ୍ଡ ଚୋପ୍ କରିକି ତାଙ୍କୁ କାଟିକିରି ନଷ୍ଟ କରିଦେଲେ, ପୁରାପୁରି ଅକର୍ମଣ୍ୟ କରିଦେଲେ। ସେତେବେଳେ ବହୁତ ଚର୍ଚ୍ଚାର କେସ୍ ଥିଲା। ଆଉ ସେତେବେଳେ ମାନ୍ୟବର ମାଜିଷ୍ଟ୍ରେଟ୍ ତାକୁ ଆଜୀବନ କାରାଦଣ୍ଡ ଦେଇଥିଲେ ଏବଂ ଅନ୍ୟାନ୍ୟ ମୁଦଲା ଗୋଟେ ଥିଲା ପରଶୁରାମ ନାୟକ, ତାକୁ ଆଜି ମାନେ ନ୍ୟାୟାଧୀଶ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।